ସମସ୍ତେ_ଜପିବେ_ସୁଜାତା_ମାଳା। ସିନିଅର ଜପିବେ, ଜୁନିଅର ଜପିବେ। ଯିଏ ସୁଜାତାଙ୍କୁ ବିରୋଧ କରୁଛି ସେ ଆଦର କରିବ। ସୁଜାତା ମିଶିଲେ ମତ ପରିବର୍ତ୍ତନ ହେବ। ଏମିତି ବୟାନ ଦେଇ ଚର୍ଚ୍ଚାକୁ ପୁଣି ଆସିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ।
କାହାର ମତ ଟିକେ ଭିନ୍ନ ଥିବ, ଚଳିବ। ସେ ଭିନ୍ନ ମତଟା ଯେତେବେଳେ ସେ ଶ୍ରୀ ସୁଜାତା ରାଉତଙ୍କ ସାଥିରେ ମିଶିବେ, ଜାଣିବେ, ତାଙ୍କର ମତ ବି ଚେଞ୍ଜ ହେଇଯିବ।
ମତ ପରିବର୍ତ୍ତନ ହେବ। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ଏହି କେଇ ପଦ କଥା ବିଜେଡି ରାଜନୀତିରେ ପୁଣି ଲଗାଇ ଦେଇଛି ନିଆଁ। ସୁଜାତାଙ୍କ ଆସିବା ପୂର୍ବରୁ ମନ୍ମଥ ବରିଷ୍ଠ ନେତାଙ୍କୁ ଛିଗୁଲେଇ ଏମିତି କହିଲେ ନା ନାଲିଆଖି ଦେଖାଇଲେ, ଏମିତି ଚର୍ଚ୍ଚା ଏବେ ରାଜନୀତି ମଇଦାନରେ ଜୋର ଧରିଛି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଆଇଏଏସ୍ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜେଡି ମିଶିବା ନେଇ ଖବର ଆସିବା ପରେ ଉତ୍ସାହିତ ପାଣ୍ଡିଆନ ମାର୍କା ନେତା। କେବଳ ମନ୍ମଥ କାହିଁକି, ସୁଜାତା ଦଳ ପାଇଁ ଦରକାର ବୋଲି ପରୋକ୍ଷରେ କହିଛନ୍ତି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ। ଟୁକୁନିଙ୍କ ଠାରୁ ଦୁଇ ପଦ ଆଗକୁ ଯାଇଛନ୍ତି ମନ୍ମଥ, ଆଉ କହିଛନ୍ତି ଏମିତି କଥା।
ଯେତେ ଜଲ୍ଦି ଓଡ଼ିଶାବାସୀଙ୍କୁ ଶ୍ରୀ ନବୀନ ପଟ୍ଟନାୟକ ଆନାଉନ୍ସ କରନ୍ତେ, ତ ମୁଁ ଭାବୁଛି ସେଇଦିନଠୁ ବିଜେଡ଼ିର ବି ଗୋଟେ ମାନେ ଯାହାକୁ କୁହନ୍ତି ଗୋଟେ ପ୍ରସ୍ପେରସ୍, ଗୋଟେ ବହୁତ ମାନେ ଗୋଟେ ଜୋଶ ଭରିଦେଲା ଭଳିଆ ତାଙ୍କ କର୍ମୀଙ୍କ ଭିତରେ। ଏଇ ଖବରଟି ବହୁତ ଜଲ୍ଦି ଶ୍ରୀ ନବୀନ ପଟ୍ଟନାୟକ ନିଜେ ଆନାଉନ୍ସ କଲେ, ଆମେ ତା ପାଇଁ ଅପେକ୍ଷାରେ ଅଛୁ।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ରହିବ ଆଲୋଚନା ରହିବ, ଦଳକୁ ନିଶ୍ଚିତ ଭାବରେ ଯଦି ସେ ଚାହିଁବେ ଯେ ସୁଜାତା ମ୍ୟାଡ଼ାମ ଦଳକୁ ଆସନ୍ତୁ, ଦଳରେ ସମସ୍ତଙ୍କ ସାଙ୍ଗେ ମିଶି କାମ କରନ୍ତୁ, ଆମେମାନେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ନାରୀ ହିସାବରେ ନୁହଁ, ମୁଁ ସେ ବିଭାଗରେ ଯେତେବେଳେ ମନ୍ତ୍ରୀ ଥିଲି, ସୁଜାତା ମ୍ୟାଡ଼ାମ ସେକ୍ରେଟାରୀ ଥିଲେ। ପ୍ରତ୍ୟେକ ମହିଳା କେମିତି ସଶକ୍ତ ହେବେ ତାଙ୍କର ଲକ୍ଷ୍ୟ ଥିଲା।
ପାଣ୍ଡିଆନଙ୍କ ବିରୋଧରେ ସିଧାସଳଖ ଭାବେ ମୁହଁ ଖୋଲି ଚର୍ଚ୍ଚାକୁ ଆସିଥିଲେ ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର, ଭୂପିନ୍ଦର ସିଂ, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅଶୋକ ପଣ୍ଡାଙ୍କ ଠାରୁ ଆରମ୍ଭ କରି ଏକାଧିକ ନେତା। କିଛି ନେତା ମଧ୍ୟ ଦଳ ଛାଡ଼ିବା ପରେ ପାଣ୍ଡିଆନଙ୍କ ଉପରେ ବର୍ଷୁଛନ୍ତି। ଏସବୁ ଭିତରେ ସୁଜାତା ପାଣ୍ଡିଆନ ଯଦି ଦଳକୁ ଆସିବେ, ଏମାନେ ସମର୍ଥନ କରିବେ ତ? ସେପଟେ ଦଳ ଛାଡ଼ିଥିବା ଶ୍ରୀମୟୀ ମିଶ୍ର ପରୋକ୍ଷରେ ସାମାଜିକ ଗଣମାଧ୍ୟମରେ ସମାଲୋଚନା କରିଥିବା ବେଳେ ମନ୍ଥରା କହି ତାଙ୍କୁ ସମାଲୋଚନା କରିଛନ୍ତି ମନ୍ମଥ।
ଆଉ କିଛି ନିଲମ୍ବିତ ବ୍ୟକ୍ତିମାନେ, ଏ ଦଳର ସସ୍ପେଣ୍ଡେଡ୍ ବ୍ୟକ୍ତିମାନେ, ସିଏ କିଛି ଫଡ଼ଫଡ଼ ହେବେ। ମନ୍ଥରା ଭଳି ବ୍ୟକ୍ତିମାନେ ଯେବେ ବି ରାଜ୍ୟ ହିତରେ କିଛି କାମ ହେବ କି ଦଳ ହିତରେ କିଛି କାମ ହେବ, ତାଙ୍କୁ ଯେମିତି ହେଲେ ଜଲନଟି ହେବ। ଜଲନଟା କେଉଁଠି ହେଉଛି ମୁଁ କହିପାରିବିନି, ପାଟିରେ ହେଉଛି କି ଆଉ କେଉଁ ଅଙ୍ଗରେ ହେଉଛି ମୁଁ ଜାଣିନି, କିନ୍ତୁ ତାଙ୍କୁ ଏମିତି ଜଳିବ ଯେ ସିଏ ଛଟପଟ ହେବେ। ଆଉ ଛଟପଟ ହେଲେ ଏମିତି କିଛି ବଡ଼ ବଡ଼ ହେବେ, ପାଗଳ ପାଖାପାଖି ଲୋକ, ବେଇମାନ।
ମନ୍ମଥ ସୁଜାତାଙ୍କ ଆସିବାକୁ ଦଳ ପାଇଁ ଶୁଭ ଖବର ବୋଲି କହିଛନ୍ତି। Bureau report, Nandi live.